ଆସିଲା ମୋ ବସ୍ର ନୂଆ ଆପ୍। ଏଣିକି ମୋବାଇଲରେ ଟିକେଟ୍ ବୁକିଂ। ମୋ ବସ୍ରେ ଯାତ୍ରା କରିବା ଆହୁରି ସହଜ ହେବ। ମୋ ବସ୍ କେଉଁଠି ଅଛି, ଗୋଟିଏ କ୍ଲିକ୍ରେ ଲାଇଭ୍ ଲୋକେସନ୍ ଜାଣି ହୋଇଯିବ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ଟିକେଟ୍ ମଧ୍ୟ କରିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛି କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ଆଉ ଏହାର ବ୍ୟବହାରିକ ସତ୍ୟତା ଜାଣିବାକୁ ମୋ ବସ୍ରେ ଯାତ୍ରା କରିଥିଲା କନକ ନ୍ୟୁଜ୍ ଟିମ୍।
ଅନେକ ସମୟରେ ଯାତ୍ରୀ କହନ୍ତି କି ଆମ ପାଖରେ ପଇସା ନାହିଁ, ବା ଅନେକ ଜାଗାରେ ଏମିତି ଥାଏ କି ଚେଞ୍ଜ ପଇସା ମଧ୍ୟ ନଥାଏ, କିନ୍ତୁ ସେ ସମସ୍ୟାର ସମାଧାନ ମଧ୍ୟ ଏବେ ଆପଣ ବସ୍ରେ କରିପାରିବେ। ଏଇଠି ଗୋଟେ ଅପସନ୍ ଅଛି, ଯେତେବେଳେ ଆମେ ବସ୍ରେ ଚଢ଼ି ସାରିଛୁ, ଏବେ ଟିକେଟ୍ କିଣିବା, ଏଇଠି ଗୋଟେ ଅପସନ୍ ଅଛି ବାଇ ଟିକେଟ୍ ଲେଖାଯାଇଛି। ଆଉ ଇଏ ବାଇ ଟିକେଟ୍କୁ ଆମେ କ୍ଲିକ୍ କଲେ ଏଇଠି ଅପସନ୍ ଆସିଯିବ କି ଆପଣ କେମିତି ଟିକେଟ୍ କରିପାରିବେ।
ମୋ ବସ୍ ଆପ୍ଲିକେସନ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ଆଉ ବସ୍କୁ ଅପେକ୍ଷା କରି କରି ବିରକ୍ତ ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା ମଧ୍ୟ ରହିବ ନାହିଁ। ଆସନ୍ତୁ ଜାଣିବା ଏହି ନୂଆ ଆପ୍ଲିକେସନର କ'ଣ ସୁବିଧା ରହିଛି। ମୋ ବସ୍ ସେବା ଉପଲବ୍ଧ ଥିବା ପ୍ରତ୍ୟେକ ସହର ଓ ରୁଟ୍ ବିଷୟରେ ତଥ୍ୟ ମିଳିବ। ମୋ ବସ୍ର ଲାଇଭ୍ ଲୋକେସନ ଜାଣିହେବ। ବସ୍ ପହଞ୍ଚିବା ପୂର୍ବରୁ ବସ୍ରେ ଥିବା ଯାତ୍ରୀଙ୍କ ଉପସ୍ଥିତି ଜଣାପଡ଼ିବ। ବସ୍ ଷ୍ଟପ୍କୁ ମୋ ବସ୍ ପହଞ୍ଚିବାର ଆନୁମାନିକ ସମୟ ଜାଣିହେବ। ଆପଣଙ୍କ ଚାରିପାଖେ ଥିବା ମୋ ବସ୍ର ତଥ୍ୟ ମଧ୍ୟ ମିଳିପାରିବ।
ନା, ମୁଁ ଏତେ ୟୁଜ୍ କରେନି, ମୁଁ କ୍ୟାଶ୍ ପ୍ରେଫର୍ କରେ ବେଶୀ।
ଓକେ, ତ ଏବେ ଅପସନ୍ ଅଛି କି ଆପଣ ଗତକାଲି ହିଁ ସେ ବ୍ୟବସ୍ଥା ହେଇଛି କି ଆପଣ ଆପ୍ଲିକେସନରେ ଆପଣ ଜାଣିପାରିବେ ଆପଣଙ୍କ ବସ୍ କେଉଁଠି ଅଛି, ଆପଣଙ୍କ ବସ୍ରେ କେତେ ଯାତ୍ରୀ ଅଛନ୍ତି, କେତେ ଦୂର ଅଛି, ସବୁ ମଧ୍ୟ ଜାଣିପାରିବେ।
ଓକେ, ମୁଁ ଏବେଠୁ ୟୁଜ୍ କରିବା ଷ୍ଟାର୍ଟ କରିବି ତାକୁ।
ରେଜା ନଥିବ ଆମ ପାଖରେ ବି, ତ ତାଙ୍କୁ ଦେବା ପାଇଁ ତାଙ୍କୁ ବି କହିବେ ଆମ ସହିତ ଆମକୁ କାହିଁକି ଏତେ ଟଙ୍କା ଫେରାଇଲେନି। ତ ଆମେ ବି ଭାବୁଛୁ ଆମ ପାଖରେ ରେଜା ଥିଲେ ତ ଆମେ ଆପଣଙ୍କୁ ଦେବୁ। ତ ଆମେ ଭାବୁଛୁ ତାଙ୍କୁ ଆମେ ବି, ସେମାନେ ବି ବିରକ୍ତ ହେଉଛନ୍ତି, ଆମକୁ ବି ବିରକ୍ତ ଲାଗୁଛି, କାହିଁକିନା ଆମ ପାଖରେ ରେଜା ନାହିଁ।
ମୋବାଇଲ ଆପ୍ ଭଳି ମୋ ବସ୍ ପାଇଁ ନୂଆ କାର୍ଡ ସହିତ ସ୍ୱତନ୍ତ୍ର ଅଫର ଘୋଷଣା କରାଯାଇଛି। 50 ଟଙ୍କା ଦେଇ କାର୍ଡ କିଣିବା ପରେ 500 ଟଙ୍କାର ରିଚାର୍ଜ ଉପରେ 40% ଓ 1000 ଟଙ୍କାର ରିଚାର୍ଜରେ 50% ରିହାତି ମିଳିବ। ସେହି କାର୍ଡକୁ ଦେଖାଇ ସହଜରେ ଯାତ୍ରା କରିପାରିବେ ଯାତ୍ରୀ।
ଏଇ ଆପ୍ଲିକେସନ୍ ବ୍ୟବହାର କଲା ପରେ ଯାତ୍ରୀମାନେ ଅତି ସହଜରେ ଯାତ୍ରା କରିପାରିବେ ଆଉ ତାଙ୍କର ସମସ୍ୟା ମଧ୍ୟ ହେବ ନାହିଁ, ତାଙ୍କୁ ଅତି ଲାଭଦାୟକ ହେବ ଏହି ଆପ୍ଲିକେସନ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।